ନାରୀ ନିର୍ଯାତନା ଧର୍ଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯୁବ ସମାଜସେବୀ ପ୍ରମୋଦ ସାହୁଙ୍କ ପଦଯାତ୍ରା। ତଥ୍ୟ ଅନୁଯାୟୀ ଭାରତରେ ଗୋଟିଏ ଦିନରେ 91 ଜଣଙ୍କୁ ଧର୍ଷଣ ତଥା ନାରୀ ନିର୍ଯାତନା କରାଯାଏ। ଏହାର ଅର୍ଥ ଭାରତର ଜନସଂଖ୍ୟା ବୃଦ୍ଧି ହେବା ସହିତ ନାରୀ ନିର୍ଯାତନା ବହୁତ ମାତ୍ରାରେ ବଢ଼ି ଚାଲିଛି। ଏଥିପାଇଁ ଭାରତକୁ ନାରୀ ନିର୍ଯାତନାର ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମର ଯୁବ ସମାଜସେବୀ ଶ୍ରୀ ପ୍ରମୋଦ ସାହୁ ନିଜ ଗ୍ରାମରୁ ଗତ ୫ ତାରିଖରେ ବାହାରି ୬ ତାରିଖରେ ଭବାନୀ ପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଉକ୍ତ ଦାବିପତ୍ରରେ ୬ଟି ମୁଖ୍ୟ ଦାବି ବିଷୟରେ ଆଲୋକପାତ କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଭାରତର ନ୍ୟୁଜ୍ ମାଧ୍ୟମରେ ନ୍ୟୁଜ୍ କାମ ସଠିକ୍ ଭାବରେ କରି ସଠିକ୍ ତଥ୍ୟକୁ ବାହାରକୁ ଆଣିବାରେ ସାହାଯ୍ୟ କଲେ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବ। ସର୍ବପ୍ରଥମେ ପ୍ରମୋଦ ସାହୁ ଓ ତାଙ୍କ ଗ୍ରାମ ଯୁବ ପିଢ଼ି ମିଶି ଗ୍ରାମରେ ନାରୀ ନିର୍ଯାତନାକୁ ନେଇ ଆୟୋଜନର ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏହାପରେ ସେ ଯୁବପିଢ଼ି ପ୍ରମୋଦ ସାହୁଙ୍କୁ ଅମାଠ ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ପ୍ରମୋଦ ସାହୁଙ୍କ ଏହି ପଦଯାତ୍ରାରେ ଯୁବ ସମାଜସେବୀ ଯଶୋବନ୍ତ ରଣା, ସୁରଜ ସାହୁ, ଡମ୍ବୁରୁଧର ସାହୁ, ବୁଦ୍ଧେଶ୍ୱର ସାହୁ, ରବୀନ୍ଦ୍ର ସାହୁ ପଦଯାତ୍ରାରେ ପ୍ରମୋଦଙ୍କୁ ସାଥ ଦେଇଥିଲେ।
ମୋ ନାଁ ହେଉଛି ପ୍ରମୋଦ ସାହୁ। ମୁଇଁ ତୁର୍ଲାଖମନ କେସିଙ୍ଗା ବ୍ଲକର ବାସିନ୍ଦା।
ଆଚ୍ଛା, ଆପଣଙ୍କ ଯେଉଁ ପଦଯାତ୍ରା ଉଦ୍ଦେଶ୍ୟଟା କ'ଣ?
ସାର୍, ଆପଣ ଦେଖୁନ୍, ଏବେ ଆମର ଇଣ୍ଡିଆରେ ବହୁତ ରେପ୍ କେସ୍ ହେଇଛେ। ରିସେଣ୍ଟଲି ଆମେ ଗୋଟେ ମନୀଷା ଭଉଣୀର ଗୋଟେ ରେପ୍ କେସ୍, ଯେନ୍ଟାକି ଆମେ ଭାବି ନି ପାରୁ ଯେ ଏନ୍ତା କରିଦେଇଛନ୍ ଦରିନ୍ଦ ମାନେ। ସେ ତାଙ୍କର ଜିଭ କାଟି ଦେଇଛନ୍, ମେରୁଦଣ୍ଡ ଭାଙ୍ଗିଛନ୍। ଆମେ ଏନ୍ତା ନ୍ୟୁଜ୍ ଶୁଣବାକେ ପାଉଛୁଁ। ତ ଏଇଟା ବହୁତ ଦୁଃଖର କଥା। ତ ସେ ଜିନିଷ ଇଣ୍ଡିଆ ପୁରା ଏତେ ତଲକେ ପଲେଇଗଲା ଯେ ଆମେ ଶିକ୍ଷିତ ହେଇକରି ବି ଅଶିକ୍ଷିତ ଭଳି ଆମେ ବ୍ୟବହାର କରୁଛୁଁ। ନିଜର ଭଉଣୀ ଥାଇ ଥାଇ ଅନ୍ୟ ଲୋକର ଭଉଣୀକେ ଆମେ ରେପ୍ କରୁଛୁଁ। ତ ସେ ଦାବିକେ କେନ୍ତା ସେଟା କଣ୍ଟ୍ରୋଲ ହେଇପାରବା, ସେ ଦାବି ନେଇକରି ମୁଇଁ ତୁର୍ଲାଖମନ ଗାଁରୁ ମୁଇଁ ପଦଯାତ୍ରା କରିଛେ ଆଜି 55 କିଲୋମିଟର। ଆଉ ସେ ଆମର ଡିଏମ୍ ସାର୍କେ ମିଟ୍ କରିକରି ତାଙ୍କର ଥ୍ରୁରୁ ପିଏମ୍ଓ ସାର୍ ଆଉ ସିଏମ୍ଓ ସାର୍କେ ମୁଁ ଗୋଟେ ମେମୋରାଣ୍ଡମ୍ ଦେବା ଚାହୁଁଛେ।
ଆଚ୍ଛା, ଯାହା ଶୁଣିବାକୁ ପାଉଛୁ ରେପ୍ ହେଇନି ବୋଲି କହୁଛନ୍ତି, ତାପରେ ଆପଣ କ'ଣ କହିବେ?
ସାର୍?
ରେପ୍ ହେଇନି ବୋଲି କହୁଛନ୍ତି, ତାପରେ ଆପଣ କ'ଣ କହିବେ?
ସାର୍, ଆମେ ଆମ ପାଖରେ ସାର୍ ସେତେ ଇନଫର୍ମେସନ୍ ନେଇ ନା। ଆମେ ବି କିଛି ଇନଫର୍ମେସନ୍ ପାଉଛୁ କିଛି ନ୍ୟୁଜ୍ ମିଡ଼ିଆରୁ ଯେ ଆକ୍ଚୁଆଲି ସେଟା ହେଇଛେ ରେପ୍, ଆଉ କିଛି ମିଡ଼ିଆ କହୁଛନ୍ ସେଟା ନେଇ ହେବାର। ତ ଆମେ ଚାହୁଁଛୁ ଆକ୍ଚୁଆଲି ଯାହା ବି ହେଇଛେ ସେଟା ବାହାରୁ, ସେଟା ନ୍ୟୁଜ୍ ଥ୍ରୁରୁ ବି ହଉ, ସିବିଆଇ ଇନଭେଷ୍ଟିଗେସନ୍ ହଉ, ଯାହା କିଛି ବି ହଉ, କିନ୍ତୁ ଗୋଟେ ପୀଡ଼ିତା ନ୍ୟାୟ ପାଉ। ଯଦି ବି ରେପ୍ ନେଇ ହେବାର ବେଲେ ବି ଯେନ୍ ଲୋକ ନାଁରେ କୁହାଯାଉଛେ ରେପ୍ କରିଛନ୍ ବୋଲିକିରି, ସେ ଲୋକ ବି ନ୍ୟାୟ ପାଉ। ଯଦି ବି ରେପ୍ ହେଇଛେ ବେଲେ ବି ରେପିଷ୍ଟ ମାନକେ ବହୁତ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯେନ୍ତାକି ନେକ୍ସଟ ଟାଇମ୍ ଯିଏ ବି ରେପ୍ କରବା ଚାହୁଁଛେ ସେ 10 ଥର ଭାବବା ରେପ୍ କରବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍, ମୁଁ ନମସ୍କାର। ମୁଁ ଝିଲିମିଲି ପାଲ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ଜଣେ ମେମ୍ବର। ଆଉ ଆମେ ଆଜି ଆସିଛୁ ମନୀଷା ରେପ୍ କେସ୍ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ରେଣ୍ଡମ୍ ଦେବା ପାଇଁ। ଆମର ଭାଇ ଅଛନ୍ତି ପ୍ରମୋଦ ସାହୁ, ଯିଏକି ଦୀର୍ଘ 55 କିଲୋମିଟର ପଦଯାତ୍ରା କରିକି ଆସିଛନ୍ତି କଳାହାଣ୍ଡି କଲେକ୍ଟରଙ୍କୁ ଦେଖା କରିକି ଆମର ଦାବିପତ୍ରଟା ପ୍ରଦାନ କରିବା ପାଇଁ।
ଯୁବ ସମାଜସେବୀଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ସୋସିଆଲ ଆକ୍ଟିଭିଟିଜ୍ ଅଫ୍ କଳାହାଣ୍ଡି ସଂଗଠନର ମହିଳା ଟିମ୍ ସମାଜସେବୀ ଜାହ୍ନବୀ ସାହୁ ସ୍ୱାଗତ କରିବା ସହ ଅନେକ ସଂଗଠନ ତରଫରୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ପଦଯାତ୍ରା ୬ ତାରିଖ ମଧ୍ୟାହ୍ନ 12ଟାରେ ସମାପ୍ତ ହୋଇ ପ୍ରମୋଦ ସାହୁଙ୍କ ସହିତ ଅନ୍ୟାନ୍ୟ ସମାଜସେବୀ ମିଶି ଟାଉନ ଥାନା କଳାହାଣ୍ଡି ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ଦେଇଥିଲେ। ଶେଷରେ ସମାଜସେବୀ ପ୍ରମୋଦ ସାହୁ କହିଥିଲେ ଯେ ଆଶା କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉକ୍ତ ଦାବିପତ୍ରକୁ ଗ୍ରହଣ କରି ପ୍ରମୋଦ ସାହୁଙ୍କ ଦାବିପତ୍ରର ମତାମତକୁ କାର୍ଯ୍ୟକାରୀ କରିବେ ବୋଲି ବିନମ୍ର ଅନୁରୋଧ କରିଛନ୍ତି। ଏପଟେ ପଦଯାତ୍ରାର ପ୍ରତ୍ୟାବର୍ତ୍ତନକୁ ଶୁଭେଚ୍ଛା ଜଣାଇଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।